ଭାରତୀୟ କ୍ରିକେଟର ଶୁଭମନ ଗିଲ ଘରୋଇ ମଇଦାନରେ ଅଷ୍ଟ୍ରେଲିଆ ବିପକ୍ଷରେ ଶୁକ୍ରବାର ଖେଳାଯାଇଥିବା ଦିନିକିଆରେ 63 ବଲ୍ରେ 74 ରନ୍ର ଇନିଂସ ଖେଳିଥିଲେ। ଏହି ଇନିଂସରେ ଗିଲ୍ 37 ବଲ୍ରେ ଛକା ମାରି ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ତାଙ୍କ ଦିନିକିଆ କ୍ୟାରିୟରର ଏହା ନବମ ଅର୍ଦ୍ଧଶତକ ଥିଲା। ଏହାଛଡ଼ା ଦିନିକିଆ କ୍ୟାରିୟରରେ ସେ 5 ଶତକ ମଧ୍ୟ ମାରିଛନ୍ତି। ଏହିଭଳି ଭାବେ ଦେଖିବାକୁ ଗଲେ 14 ଥର 50 ରନ୍ରୁ ଅଧିକ ରନ୍ ସ୍କୋର କରିଛନ୍ତି। ଗିଲ୍ ଏହି 14ରୁ 13 ଇନିଂସ ଓପନିଂ କରିବା ବେଳେ ଖେଳିଛନ୍ତି। ଏଭଳି ସେ ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଦିନିକିଆରେ ଓପନିଂ କରି ପ୍ରାରମ୍ଭର 30 ଇନିଂସରେ ସର୍ବାଧିକ 50ରୁ ଅଧିକ ସ୍କୋର କରିଥିବା ପ୍ରଥମ ଭାରତୀୟ କ୍ରିକେଟର ପାଲଟିଛନ୍ତି। ଦିନିକିଆରେ ଓପନର ଭାବେ ସଚିନ ପ୍ରଥମ 30 ଇନିଂସରେ 12 ଥର 50 ରନ୍ରୁ ଅଧିକ ସ୍କୋର କରିଥିଲେ। ତେବେ ଏହି ତାଲିକାରେ ତୃତୀୟ ସ୍ଥାନରେ ରୋହିତ ଶର୍ମା ଏବଂ ଶିଖର ଧୱନ ଅଛନ୍ତି। ଉଭୟ ଆରମ୍ଭର 30 ଇନିଂସରେ 10 ଥର 50ରୁ ଅଧିକ ରନ୍ର ଇନିଂସ ଖେଳିଛନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।